ଭଲ କରି ଦେଖନ୍ତୁ, ଏ ହେଉଛି ସେହି ଧୋକାବାଜ ପ୍ରେମିକ, ଯିଏକି ମିଛରେ ଭଲ ପାଇବାର ଅଭିନୟ କରି ଜଣେ 20 ବର୍ଷ ଯୁବତୀଙ୍କୁ ଅପହରଣ କରିବା ପରେ ଶେଷରେ ଜୀବନରେ ମାରିଦେବାକୁ କରିଥିଲା ଉଦ୍ୟମ। ତେଣୁ ଏହି ଘଟଣାକୁ ନେଇ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଥାନାରେ ଅଭିଯୋଗ ହୋଇଛି।
ସାର୍, ମୋତେ ରାତି 12ଟାରେ ପିଲା ତିନିଟା ଫୋନ୍ କଲେ, ଆଣି ଆସିଲେ। ଆଣି ଆସିଲା କି ସାର୍, ମୁଁ ତାଙ୍କୁ ମନା କରିବାରୁ ତୋ ଫଟୋ ଆମ ପାଖରେ ଅଛି, ଭାଇରାଲ୍ କରିଦେବୁ ବୋଲିକିନା କହିଲେ ସାର୍। ତାପରେ ମୁଁ ବାଥରୁମ୍ ଗଲାବେଳେ ମୋତେ ସେମାନେ ନେଇଗଲେ ସାର୍। ଆଉ ଅଧା ବାଟ ନେଇ ଯାହା ତାହା କଲେ ସାର୍। ତାପରେ ମୋ ସାଙ୍ଗେ ବେଇମାନି କଲେ। ତାପରେ ସେ ପିଲାମାନେ କହିଲେ, ସାର୍, ତୋତେ ମାରିଦେମୁ, ଠେସି ଦେମୁ ବୋଲିକିନା। ଏଇ ଦେଖନ୍ତୁ ସାର୍, ମୋ ହାତ ବି କାଟି ଦେଇଛନ୍ତି। ତାପରେ ସାର୍, ମୁଁ ଏମିତି ମାରିଦେବୁ, ଠେସି ଦେମୁ କହିବାରୁ, ମୁଁ ଗାଡ଼ି ମଟର ଛେକିବାରୁ ସାର୍, ସେମାନେ ମୋତେ ଗୋଟେ ଡୋଲି ତଳକୁ ନେଇଗଲେ ସାର୍। ଆଉ ଗୋଟେ ଡୋଲି ତଳକୁ ନେଇ ସାରିଲା ପରେ ଗାଡ଼ି ମଟର ଗଲା ପରେ ସାର୍, ମାରିଦେମୁ, ଠେସିଦେମୁ ବୋଲିକିନା କହିଲା କି ସାର୍, ତୁମେ ମାରିଦେଲେ ମାରି ବି ଦିଅ, ବଟ୍ ମୁଁ ତୁମର ପିଛା ପିଛା ଯିବି, ତୁମ ଘରକେ ଯିବି, ମୁଁ କେସ୍ କରିବି, ଏମିତି କରିବି, ସେମିତି କରିବି ବୋଲିବାରୁ ସାର୍, ଲୋକ ଅଧା ମାନେ ଆସିବାରୁ ସାର୍, ସେମାନେ ମୋତେ ମେଡ଼ିକାଲ ଟୁଣି ଚୁଟିକିନା ନେଇଗଲେ। ମେଡ଼ିକାଲରେ ଆଡ଼ମିଟ୍ କଲେ ସାର୍। ଆଡ଼ମିଟ୍ କଲା ପରେ ମୋ ମା' ବାପାକେ କଲ୍ କଲେ। ମୋ ମା' ବାପାକେ କଲ୍ କଲା ପରେ ସାର୍, ସେ ମୋ ମା' ବାପା ଗଲେ ପରେ ପିଲାକୁ ପଚାରିଲେ, ପିଲା ତୁ ବାହା ହେବୁ କାଁ, ମୋ ଝିଅକୁ ଆଣିଛୁ, ଏମିତି ସେମିତି କରିଛୁ ବୋଲିକିନା କହିଲା ସାର୍। ପିଲା ହଁ, ମୁଁ ବାହା ହେବି, ଏମିତି ସେମିତି ବୋଲି ମୋ ବାପା ପାଖରେ କହିଲା। ତାପରେ ମୋ ମା' ବାପାକୁ କଲ୍ କରୁଛି ବୋଲିକରି କହିଲା ସାର୍। ତାପରେ ସେ ପିଲାଟା ଫେରାଲ ହେଇଯାଇଛି। ଆଜିକି 5-6 ଦିନ ହେଇଗଲା ସାର୍। ମୁଁ ପୁଲିସକୁ ଯାଇକିନା ଇନଫର୍ମ ବି କଲି। ସେ ପୁଲିସ ମୋ କିଛି ସାହାରା କରୁନାହିଁ କି ଆଜି କହୁଛି କାଲି ଆଣିଦେବି, ପରଦିନ ଆଣିଦେବି, ଏମିତି ମୋତେ ଡିଆ ଚାଲି ଦେଇ ଚାଲିଛି ସାର୍। ମୋତେ ପ୍ଲିଜ୍ ଆଇନର ସାହାରା ଦରକାର ସାର୍।
ମିଳିଥିବା ସୂଚନା ଅନୁଯାୟୀ, ଧର୍ମଗଡ଼ ଥାନା ଅନ୍ତର୍ଗତ ମେରଘରା ଗ୍ରାମର ଘନଶ୍ୟାମ ଭାଇସାଲ ଓ ତାଙ୍କର ଦୁଇ ଜଣ ସାଙ୍ଗ ଚିଲିଚିଲା ଗ୍ରାମର ଜଣେ 20 ବର୍ଷ ଯୁବତୀଙ୍କୁ ଅପହରଣ କରି ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ। ତେବେ ସେହି ଯୁବତୀଙ୍କ ସହିତ ଦୀର୍ଘ 2 ବର୍ଷ ହେବ ଘନଶ୍ୟାମଙ୍କର ପ୍ରେମ ସମ୍ପର୍କ ଥିଲା। ତେଣୁ ଗତ 10 ତାରିଖ ରାତି ପ୍ରାୟ 11ଟା ସମୟରେ ଯୁବତୀ ଜଣକୁ ନିଜ ଗାଁରୁ ଘନଶ୍ୟାମ ଓ ତାଙ୍କର ଦୁଇ ସାଙ୍ଗ ମିଶି ଅପହରଣ କରିନେଇଥିଲେ। ଆଉ କିଛି ଦୂରରେ ଥିବା ବିଜୁ ଏକ୍ସପ୍ରେସ ରାସ୍ତା କଡ଼ରେ ଯୁବତୀ ଜଣକୁ ମାଡ଼ ମାରିବା ସହ ତାଙ୍କର ଗୋଟିଏ ହାତକୁ ଛୁରା ମାଡ଼ କରିଥିଲେ। ଏହାପରେ ଯୁବତୀ ଜଣକ ବେହୁସ ହୋଇ ତଳେ ପଡ଼ିଯିବାରୁ ସେହି ଶୈତାନ ପ୍ରେମିକ ଘନଶ୍ୟାମ ନିଜ ମୋଟର ସାଇକେଲରେ ଅତି ମୁମୂର୍ଷୁ ଅବସ୍ଥାରେ ଯୁବତୀ ଜଣକୁ ଧର୍ମଗଡ଼ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ତେଣୁ ଏହି ଘଟଣା ସମ୍ପର୍କରେ ଯୁବତୀଙ୍କ ପରିବାର ଲୋକମାନେ ଧର୍ମଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଯେତେବେଲେ ମେଡ଼ିକାଲରୁ ଫୋନ୍ ଆସିଲା, ଅନ୍ୟ ଲୋକ ଗୋଟେ ଆମ ଘରକେ କହିଦିଆଲାକେ ଆମେ ଜାଣିଲୁ। ଆରୁ ଆମ ଘରେ ତ ଗାଡ଼ି ଘୋଡ଼ା ନେଇ, ଆଉ ଗୋଟେ ଘରକେ ଡଗରା ବିଗରା କରି କରି ଯାଇକରି ଖେଟବାକେ ତ 2 ବାଜଲା। ସେ ପିଲା ବି ସେନେ ଥିଲା ପ୍ରେଜେଣ୍ଟ। ତାପରେ ଆମକେ ଦେଖଲାକେ ସବୁ ତାକେ ମେଡ଼ିକାଲ ସବୁ ସେବା କଲାକେ ସେ ପଲେଇଗଲା।
ତେବେ ଅଭିଯୋଗର 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କେବଳ କେସ୍ ରେଜିଷ୍ଟ୍ରି କରି ହାତ ଖାଲି କରି ବସିଛି। ନା ହେଉଛି ଦୃଷ୍ଟାନ୍ତ ପଦକ୍ଷେପ, ନା ମିଳିପାରୁଛି ସରଳ ଯୁବତୀଙ୍କୁ ନ୍ୟାୟ। ଏପରିକି ଅଭିଯୁକ୍ତମାନେ ଖୁଲ୍ଲମଖୋଲା ବୁଲୁଥିବା ବେଳେ ପୁଲିସ ଯୁବକମାନେ ଫେରାର ଥିବା କଥା କହୁଥିବା ଯୁବତୀଙ୍କ ପରିବାର ଲୋକମାନେ କହିଛନ୍ତି।
ଆଜ୍ଞା, ମୁଇଁ ତ ଖାଇ ପିଇ କରି କମେଇ ଯାଇକରି ଆସିଲି, ଖାଇଲି ପିଇଲି, ଶୋଇଥିଲି। ଶୋଇଥିଲା ଭିତରେ ମାନେ 12 ବଜେ ଆଡ଼େ କି 11 ବଜେ ଆଡ଼େ ଫେରାଲ ହେଇଗଲା। ତ ତେନକେ ଖୋଜି ବୁଲଲି ଗାଁ ସାରା, ନେଇ ପାଇଲା। ତୁମ ପରିକରି ବସିଥିଲି ବସିଥିଲି, 1 ବଜାକେ ତେନକେ ହସ୍ପିଟାଲରୁ ଫୋନ୍ ଆସିଲା। ଗୋଟେ ବୀର ସେନା ବୋଲବାଟା ଆମର ଗାଁ ହସ୍ପିଟାଲରେ ସେ ଚାକିରି କରୁଥିଲା, ତାର ଲୋକ ଫୋନ୍ କଲା, ସେ ଲୋକ ଆସିକି କହିଦେଲା। ମୁଇଁ ଗଲି। ମୁଇଁ ଯେତେ ପହଞ୍ଚିଲି, 2 ବଜାକେ ପହଞ୍ଚିଲି ସେନେ। 2:30 ବଜା ପତେ ପିଲା ଥିଲା। ପିଲା ସଙ୍ଗେ କଥାବାର୍ତ୍ତା ବି ହେଲି। ମୁଇଁ ତାକୁ ଭୁରା ଟୁଟା କିଛି ବି ନାଇଁ କରି ଆର୍ କଥାବାର୍ତ୍ତା ହେଲି। ତାର୍ ବାଦେ ସେ ପିଲା ବୋଇଲା, ମୋର୍ ମା ବାପାକେ ଡାକୁଛେ, ସମାଧାନ କର୍ମୁ ବୋଲି କହେଲା। ତ ପିଲା ପଲେଇଲା ନା ସାର୍। ଏବେ ଚାହୁଁଛେ, କାଣା ଚାହିଁବି ଆଜ୍ଞା? ମୁଇଁ ନ୍ୟାୟ ଚାହିଁବି ଖାଲି। ମୋର୍ ଟୁକିଲର ତ ଲାଇଫ୍ ବର୍ବାଦ ହେଲା ନା, ତ ହେତ୍କି ମୁଇଁ ନ୍ୟାୟ ଏକା ଚାହିଁବି ନା, ଆର୍ କିଛି ନାଇଁ ଚାହେଁ ମୁଇଁ। ଯଦି ସେ ପିଲା ନେବା ମୋର୍ ଝିଅକେ ନିଜ ନେଲେ ମୁଇଁ ହଁ ମାନି ନେବି, ହାର ମାନିବି। ଫେର୍ କେସ୍ କଲାଟାକେ ବି କୋର୍ଟରେ ଜୈସା କୋର୍ଟ ମ୍ୟାରେଜ୍ କରାହେଲେ କୋର୍ଟରେ ଏକା ମୁଇଁ କେସ୍କେ ସଲ୍ଭ କରିବି, ନହେଲେ ନାଇଁ କରେ ସାର୍।
ତେଣୁ କେବଳ ଦେଖିବାକୁ ବାକି ରହିଲା ଯେ ଏପରି ଏକ ସମ୍ବେଦନଶୀଳ ଘଟଣାରେ ପୋଲିସ କ'ଣ ପଦକ୍ଷେପ ନେଉଛି ଆଉ ପୀଡ଼ିତା ଜଣକ କେବେ ନ୍ୟାୟ ପାଉଛନ୍ତି।
ସେ ଗୋଟେ ପିଲାକେ ଭଲ ପାଉଥିଲା ଆଉ ସେ ରିଲେଟେଡ଼ରେ ଆମର ଧର୍ମଗଡ଼ ଥାନାରେ ଗୋଟେ କେସ୍ ହେଇଛି। କେସ୍ ହେଇକିରି ତଦନ୍ତ ଚାଲିଛି।
ଏଟା କେନ୍ ଗାଁର ପିଲାରେ? ମେରଘରା। ପିଲାମାନେ କେତେ ଜଣ ଆସିଥିଲେ? ତିନି ଜଣ ଆସିଥିଲେ। ତୁଇ ଯା ଯେନ୍ ପିଲାକେ ଭଲ ପାଇଛୁ ତାର ନାଁ କାଣା? ଘନଶ୍ୟାମ। ଆଚ୍ଛା, ଠିକ୍ ଅଛି। ତମମାନେ ଆଜି ରାତି ଯିବାର ଥିଲା ନା କି?
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।